କଳିଙ୍ଗ ବୀର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର 108 ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ 108 ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବିଶିଷ୍ଟ ସମାଜସେବୀ ମହେଶ୍ୱର ପୂଜାରୀ, ଓମ୍ ପ୍ରସାଦ ପୂଜାରୀ, ସେକ୍ରେଟାରୀ ଶ୍ରୀମତୀ ରୀନା କୁମାରୀ ପୂଜାରୀ ତତ୍ତ୍ୱାବଧାନରେ ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ରେଙ୍ଗାଗୁଡ଼ି, ସଆରକବନ୍ଧ, ଘୋଡ଼ାପଲ୍ଲୀ, ଶବରପଲ୍ଲୀ, ବାରଭରଣିଆ, ଟିଟାନଗର, ପୁଟାବାଲି ଇତ୍ୟାଦି ଗ୍ରାମଗୁଡ଼ିକରେ ଦୁଃଖୀ, ଦରିଦ୍ର, ବିକଳାଙ୍ଗ, ଅନ୍ଧ, ବୃଦ୍ଧା, ଅସହାୟ ପରିବାରକୁ ମେରିକୋଟ ଗ୍ରାମର କାଳୀମନ୍ଦିର ପ୍ରାଙ୍ଗଣରେ ବସ୍ତ୍ର, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛତା ଓ ଜୋତା ସହିତ କୁନି କୁନି ପିଲାମାନଙ୍କୁ ଡ୍ରେସ୍, ଚାଦର, ମାଆମାନଙ୍କ ପାଇଁ ଲୁଗା, କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି ଏବଂ କାଳୀମନ୍ଦିରରେ ପୂଜା ଅର୍ଚ୍ଚନା ଓ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟୋଦୟ ସେବାଶ୍ରମ ସଦସ୍ୟ ଭବାନୀ ଓ ଶିବାନୀ ପୂଜାରୀ ଓ ନିରଞ୍ଜନ ପାଳ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।